ଆଜି ଥିଲା ଯୁଗ୍ମ ଅଭିଯୋଗ ଶୁଣାଣି, ଯେଉଁଟାକି ପଞ୍ଚାୟତ ସ୍ତରୀୟ ଗୋଡ଼ିବାଲି ପଞ୍ଚାୟତରେ। ଆମ ସହିତ ବିଡ଼ିଓ ମହାଶୟ ଅଛନ୍ତି, ତାଙ୍କଠାରୁ ବି ପ୍ରତିକ୍ରିୟା ନେବା। ଆଜିର ଯେଉଁ ଯୁଗ୍ମ ଅଭିଯୋଗ ଶୁଣାଣି କ'ଣ କ'ଣ ଥିଲା, କେତେ ୱାର୍ଡ଼ର ଲୋକ ଆସିଥିଲେ ଏବଂ ଯୁଗ୍ମ ଅଭିଯୋଗ ଶୁଣାଣିରେ କ'ଣ କ'ଣ ତାଙ୍କେ ଶୁଣିଛନ୍ତି ଆଜି, ସେ ବିଷୟରେ ବିଡ଼ିଓ ମହାଶୟ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଆଜିର ଯେଉଁ ଯୁଗ୍ମ ଅଭିଯୋଗ ଶୁଣାଣି ଥିଲା ସାର୍, କ'ଣ କ'ଣ ଥିଲା ସାର୍?
ଆଜିର ଅଭିଯୋଗ ଶୁଣାଣିରେ ସମୁଦାୟ 49ଟା ଅଭିଯୋଗ ଆମେ ରିସିଭ୍ କରୁଛୁ। ସେଥିମଧ୍ୟରୁ କିଛି ବ୍ୟକ୍ତିଗତ ଥିଲା ଏବଂ କିଛି କମ୍ୟୁନିଟି ରିଲେଟେଡ଼୍ ଥିଲା। କିଛିଟା ଆମେ ଅନ୍ the spot ବି ମଧ୍ୟ ଆମେ ରିଜଲ୍ଭ କରିଦେଇଛୁ। ସେ ମାନେ କିଛି ଗ୍ରିଭାନ୍ସ ଆମ ରାସ୍ତା କିମ୍ବା ପାଣି କିମ୍ବା ବିଦ୍ୟୁତ ଏଇସବୁ ରିଲେଟେଡ଼୍ ଥିଲା। କିଛିଟା ଆମେ ରିଜଲ୍ଭ କରିଦେଇଛୁ ଆଉ କିଛିଟା ଆମେ ଇନକ୍ୱାରି କରିକି ତାଙ୍କୁ ଜଣେଇବୁ ବୋଲି ଆମେ ଜଣେଇଛୁ।
ଆଜି ପର୍ଯ୍ୟନ୍ତ କେତେଟା ପଞ୍ଚାୟତରେ ଯୁଗ୍ମ ଅଭିଯୋଗ ଶୁଣାଣି ହେଇଛି ଏବଂ ତା'ର ଫଳାଫଳ କିଛି ପ୍ରକାଶ ହେଇଛି କି ସାର୍?
ଆଜି ପର୍ଯ୍ୟନ୍ତ ଏଇଟା ବୋଧେ 4 ନମ୍ବର କି 4 ନମ୍ବର ଆମର ଯୁଗ୍ମ ଅଭିଯୋଗ ଶୁଣାଣି ହେଇଛି। ବାକି ଯେଉଁଗୁଡ଼ାକ ଆମେ ପୂର୍ବରୁ କରିଥିଲୁ, ତାହାର ମଧ୍ୟ ରେକର୍ଡ଼ ମେଣ୍ଟେନ୍ ହେଉଛି ଆଉ ଯାହା ରିଜଲ୍ଭ ହେଉଛି, ଆମେ ଯେଉଁ ଯିଏ ଆମର ଅଭିଯୋଗ କରିଛନ୍ତି ତାଙ୍କୁ ଆମେ ଫୋନ୍ ମାଧ୍ୟମରେ ଜଣାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଯାହା ଇନକ୍ୱାରି ରିପୋର୍ଟ ଆସୁଛି, ଯାହା ହେଉଛି, ଆମେ ତାଙ୍କୁ ସେଇ ଅନୁସାରେ ଜଣାଇ ଦେଉଛୁ।
ଅଭିଯୋଗକାରୀମାନେ ବା ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ଅଭିଯୋଗ କରିଥିଲେ ଅନେକ ପଞ୍ଚାୟତର ଯେଉଁ ଚାରିଟି ପର୍ଯ୍ୟାୟରେ ଯେଉଁ ସରିଛି, ତ ଆଜି ପର୍ଯ୍ୟନ୍ତ କିଛି ବେନିଫିଟ୍ ପାଇଲେଣି କି ସାର୍?
ସେଇଟା ମୁଁ ଏକ୍ଜାକ୍ଟଲି କେତେଟା ରିଜଲ୍ଭ ହେଇଛି ଏବେ ମୋ ପାଖରେ ଡାଟା ନାହିଁ। ଯେଉଁ ଅନୁସାରେ ଆମେ ରିଜଲ୍ଭ କରୁଛୁ, ଯାହା ଯାହା ଆମେ ବହୁତ ସାରା ଆମର ପାଖାପାଖି ଅଧା ଆମେ ସେଇ ଅନ୍ the spot ହିଁ ରିଜଲ୍ଭ କରିଦେଇଥାଉ। ବାକି ଯେଉଁଗୁଡ଼ାକ ଆମ ଇନକ୍ୱାରି ଅଛି, ମୁଁ ସେଇଟା ରେଜିଷ୍ଟର ଦେଖିଲେ ହିଁ କହିପାରିବି କେତେଟା ଆମର ରିଜଲ୍ଭ ହେଇଛି ଏତେ ପର୍ଯ୍ୟନ୍ତ। ପତ୍ର ପାଇଲା ପରେ ଆମେ କନସର୍ନ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁ ରିଲେଟେଡ଼୍ ଯାହା ଅଛି, ଆମେ ତାଙ୍କୁ କହୁ। ସେ ଅନୁସାରେ ଯାହା ଇନକ୍ୱାରି ନେଇକି ଆମେ ଯାହା ସରକାରୀ ନିୟମ ଅନୁସାରେ, ଯାହା ସ୍କିମ୍ ଅନୁସାରେ, ଯାହା ମଧ୍ୟ ଫେସିଲିଟିଜ୍ ଅଛି, ଆମେ ତାଙ୍କୁ ପ୍ରୋଭାଇଡ଼ ସୁବିଧା ଦେଇପାରିବୁ, ଆମେ ତାଙ୍କୁ ଯୋଗାଇଥାଉ। 3ରୁ 5 ଦିନ ମଧ୍ୟରେ ମୁଁ ତାଙ୍କୁ ରିପ୍ଲାଏ ଦେବା ପାଇଁ ମୁଁ କହିଥାଏ। ସେଇ ଅନୁସାରେ ଆମେ ଇନକ୍ୱାରି, ଯେହେତୁ ଆମର ବହୁତ ସଂଖ୍ୟାରେ ଅଭିଯୋଗ ଆସୁଛି, ଆମେ ଚେଷ୍ଟା କରୁଛୁ ସପ୍ତାହେରୁ 10 ଦିନ ମଧ୍ୟରେ ଆମେ ତାଙ୍କୁ ଯେମିତି ସମାଧାନ ଦେଇପାରିବୁ, ଯେଉଁଟାରେ ହେଇପାରିବ, ଯେମିତି ଯେଉଁ ସମସ୍ୟାର ସମାଧାନ ଆମେ ଆମ ଲେଭେଲରେ ଆମେ କରିପାରିବୁ।
ତ ନିହାତି ଭାବରେ ଆମେ ବିଡ଼ିଓ ମହୋଦୟଙ୍କ ଠାରୁ ଶୁଣୁଥିଲୁ, ଯେଉଁ ଯୁଗ୍ମ ଅଭିଯୋଗ ଶୁଣାଣି ଅଛି ତାହାର 5ରୁ 7 ଦିନ ଭିତରେ ରେଜଲ୍ଟ ଆସିଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ମଧ୍ୟ ପଞ୍ଚାୟତରେ ଯେଉଁ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ହେଇଛି, ଆଜି ପର୍ଯ୍ୟନ୍ତ କୌଣସି ହିତାଧିକାରୀ ତା'ର ବେନିଫିଟ୍ ପାଇନାହାନ୍ତି। ତ ଏ ହେଉଛି ଏକ ବଡ଼ ପ୍ରଶ୍ନ ଏବଂ ଦୁଃଖର ବିଷୟ। ତ ଆଜି ଉପସ୍ଥିତ ବିଡ଼ିଓ ମହୋଦୟ କହିଛନ୍ତି 5ରୁ 7 ଦିନ ଭିତରେ ରେଜଲ୍ଟ ଆସିଯାଏ। ତ
ଗୋବିନ୍ଦ ନାୟକ, ଗାଁ ହେଉଛି କୁଟି ଗାଁ। ଆଉ ଆଜି ଆମ ଗାଁରେ ଗୋଟେ ଚେକ୍ ଡ୍ୟାମ୍ ହେଇଥିଲା, 1 କୋଟି ଟଙ୍କାର ଚେକ୍ ଡ୍ୟାମ୍। ସେଟା 1 କୋଟି ଟଙ୍କାର ଚେକ୍ ଡ୍ୟାମ୍ ହେଇଥିଲା। ସେ ଚେକ୍ ଡ୍ୟାମ୍ରେ ଆଜି ହେଇକରି 5 ବର୍ଷ ହେଇ ବିତିଗଲାଣି, ଏ ପର୍ଯ୍ୟନ୍ତ ଚେକ୍ କେନାଲଟା ହେଇପାରିନାହିଁ। ଆମ ଗାଁରେ ପ୍ରାୟ 1200 ନା 1300 ଏକର ଜମି ଅଛି। ସେ ଜାଗାରେ ଚେକ୍ ଡ୍ୟାମ୍ଟି ହେଇଥିଲା, ହେଲେ ଅଧା ଆଗରୁ ପାଣି ଟିକେ ଟିକେ ଆସୁଥିଲା, ଏବେ ଟୋଟାଲ୍ ପାଣି ବି ଆସୁନି। ଆଉ ସେଥିପାଇଁ ଲୋକମାନେ ଚାଷବାସ କରିବା ମଧ୍ୟ ବହୁତ ଅସୁବିଧାରେ ଅଛନ୍ତି। ଆଉ ଧାନ ଚାଷ ତ ଟୋଟାଲ୍ ହେଉନି ଆମ ଗାଁରେ। ଆଉ ପାଣି ଥିଲେ ତ ହେଉଥାନ୍ତା। ଆଉ ଚାଷ ବର୍ଷା ଫର୍ଷା ବି ହେଉନି କି ଆଉ କୌଣସି ବିଲ ବାଡ଼ି ଚାଷବାସ କିଛି କରାଯାଉନାହିଁ। ଏଣୁକରି ଆଜି ଗ୍ରିଭେନ୍ସରେ ଆମେ ବିଡ଼ିଓକୁ ଦେଇଛୁ, ଲେଖିକି ଦେଇଛୁ କେନାଲ ନିର୍ମାଣ କରିବା ପାଇଁ ବୋଲିକି। ସେଟା ମଧ୍ୟ ହେବ ନା ନାହିଁ, ସେଟା ବି ଆମେ ଆଶାବାଦୀରେ ଅଛୁ।
ମୋର ନାଁ ହେଲା କୁମାର ମାଝୀ, ଗୋଡରାମଇ ପଞ୍ଚାୟତ ହେଲା ଗୋଡ଼ିବାଲି। ଆମର ଚାଷୀ ଲୋକ, ଆମର ଟିକେ ପାଣି ଟିକେ ଆମକୁ ଲାଗିଥିଲେ ଭଲ ହେଇଥାନ୍ତା। ସେଟା ପାଇଁ ଡେମା ପାଇଁ ଆମେ ଛଟପଟ ହେଉଛି। ସେଟା ଆଗରେ କରୁଥିଲୁ, ଆଜି ସେଟା ଭାଙ୍ଗିଗଲା ସେ କେନାଲ ଯାକ। ଏବେ ନୂଆରେ ଯାହା ହେଲେ ବୋଲେ ଆମକୁ ସୁବିଧା ପାଇଥାନ୍ତୁ। ସେଟା ସରକାର ଟିକେ ଟିକେ ଆମକୁ ହେଲ୍ପ କଲେ ଭଲ ହେଇଥାନ୍ତା। ସେମିତି ଆମେ ଲାଗୁଛୁ, ସେଟା ହେବ ହେବ ବୋଲି କରି ହେଇପାରୁନାହାନ୍ତି। ସେଟା ହେଲେ ଆମକୁ ସୁବିଧା ପାଇଥାନ୍ତୁ। ଆଜି ପାଣି ଏକା କାଦୁଅରେ ଗୋଟେ କୂଅ ଗୋଟେ କରି କରି ସେଠରୁ ପାଣି ପିଉଛି। ସେମିତି ହେଇକରି ଆମେ ଦୁର୍ବଳରେ ଆମେ ଅଛୁ। ସାର୍କୁ ଲେଖିକରି ଦେଇଛି ସାର୍, ସେଟା କ'ଣ ହେବ, ସେଟା ହଉ ହେବ ବୋଲି କହିଲେ।
ଦନ ମାଝୀ, ଗୋଡ଼େବାଲି ଜିପି। କେନାଲ ପ୍ରାୟ କେନାଲ ବାଙ୍କିନା 15 ବର୍ଷ ହେଇଗଲାଣି। 15 ବର୍ଷଠୁ ଆମେ କଲେକ୍ଟରକୁ ଦେଲୁଣି ଦରଖାସ୍ତ, ଆଉ ବିଡ଼ିଓକୁ ଯାଇକିନା ଆମେ ବିଡ଼ିଓକୁ କାଶୀପୁର ଯାଇକିନା ଆମେ ଦେଲୁଣି। ହେଲେ ବି ହେବ ହେବ ବୋଲିକିନା ପ୍ରାୟ ଏବେ 15 ବର୍ଷ ହେଇଗଲାଣି। ଏବେ ଆମେ କୋସଲା ମାଣ୍ଡିଆ ସେ ବିଲରେ ଆମେ ଫସଲ କରି କରି ଆମେ ଖାଉଛୁ। ଆଉ କେନାଲ ଅବସ୍ଥାରେ ଆମେ ଏତେ ଅବସ୍ଥାରେ ଆମେ ଅଛୁ। ଆଉ ଏବେ ହେଇପାରୁନାହିଁ କେନାଲ। ଏବେ ବିଡ଼ିଓକୁ ଦେଇଛୁ, ହେବ ବୋଲି କହୁଛୁ। ସେଟା ବି ଆମେ ହେବ ବୋଲି କର ଆମକୁ କି ଆଶା? ଏବେ 15 ବର୍ଷ କାଲି ହେଇଗଲାଣି, ଏବେ ତ ହେଇନାହିଁ। ଏବେ ବି ହେବ ବୋଲି କର ଆମକୁ କି ଆଶା? ଆପଣମାନେ ସେ ବିଡ଼ିଓ ବଡ଼ା ଦେଖି ଆଇଲେଣି, ସବୁ ଆଇଲେଣି, ହେଲେ ବି ସେଟା 15 ବର୍ଷ ହେଇଗଲେ ଏବେ ବି ହେଇନାହିଁ।
ମୋ ନାମ ବିରାମ ମାଝୀ, ମୋ ସରପଞ୍ଚର ହଜବେଣ୍ଡ। ଆଜି ଆମ ପଞ୍ଚାୟତରେ ଗ୍ରିଭେନ୍ସ ଥିଲା। ଯେହେତୁ ଆମେ ବାରମ୍ବାର ଲେଖିକରି ଦେଲା ସତ୍ତ୍ୱେ ମଧ୍ୟ ଆମ ସାନମାଟରୁ ଆର୍ଲି ରୋଡ଼ ଟୁ ହୁଡ଼େର ପର୍ଯ୍ୟନ୍ତ ରାସ୍ତା ହେଇପାରୁନାହିଁ। ଯେହେତୁ ଆଜି ଗ୍ରିଭେନ୍ସ ଥିଲା, ସେଥିପାଇଁ ଆମେ ଲେଖିକରି ଦେଇଛୁ। ଆଜି ହେବ ବୋଲିକରି ଆମର ବିଶ୍ୱାସ ଅଛି। ନ ଯଦି ହେବ ନାହିଁ ବୋଲି କହିଲେ ଆଗାମୀ ଦିନରେ ପୁରା ଦଳ ଆନ୍ଦୋଳନ କରିବୁ ବୋଲି ଆମେ ଗ୍ରାମବାସୀ ବୃନ୍ଦ ତରଫରୁ ଜଣାଉଛୁ।
ଗାଁରେ ଶୁଣାଣି ଶୁଣିଛନ୍ତି, ଲୋକଙ୍କର ଆଜି ପର୍ଯ୍ୟନ୍ତ ହିତାଧିକାରୀଙ୍କର ଫୁଲଫିଲ୍ ହେଇନାହିଁ, ତ ସେ ବିଷୟରେ କ'ଣ କହିବେ ସାର୍?
ନାଇଁ, ସେମିତି ତ ମୋତେ ଖବର ଆସିନଥିଲା, କିନ୍ତୁ ଆପଣ ଜଣାଉଛନ୍ତି ଯେହେତୁ ମୁଁ ସେ ଅନୁସାରେ ଦେଖିବି କି କ'ଣଟା ଆମର ପଦକ୍ଷେପ କାହିଁକି ନିଆହେଇନି, ମୁଁ ସେ ବିଷୟରେ ଇନକ୍ୱାରି କରିବି।
ବହୁତ ବହୁତ ଧନ୍ୟବାଦ। ବିଡ଼ିଓ ମହୋଦୟ ସୂଚନା ଦେଉଥିଲେ, ଯେଉଁ ଯୁଗ୍ମ ଅଭିଯୋଗ ହେଉଛି ତାହା ଏକ ପ୍ରହସନ ନ ହେଉ, ଲୋକମାନେ ତାହାର ବେନିଫିଟ୍ ପାଆନ୍ତୁ ଏବଂ ଫାଇଦା ନିଅନ୍ତୁ। ଯେଉଁ ଏତେ ଦୂରରୁ ଆସିକି ଲୋକମାନେ ଏଠି ଖରା ତରା ବା ବର୍ଷାରେ ଯେଉଁ ଯୁଗ୍ମ ଅଭିଯୋଗ ଶୁଣାଣିରେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି, ତାହା ଖାଲିରେ ନଯାଉ। ତ ବିଡ଼ିଓ ମହୋଦୟଙ୍କ ଠାରୁ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ତାଙ୍କ 5ରୁ 7 ଦିନ ମଧ୍ୟରେ ତାହା ଫଳାଫଳ ପ୍ରକାଶ ହେଉଛି ବୋଲି କହୁଥିଲେ। ତ ଆଗାମୀ ଦିନରେ ତାହା ଯେଉଁ ଯୁଗ୍ମ ଅଭିଯୋଗ ଶୁଣାଣି ହେଇଛି, କେତେ ଦିନ ଭିତରେ ହିତାଧିକାରୀ ତାହାର ବେନିଫିଟ୍ ପାଉଛନ୍ତି, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।